ଭାବ ବିନୋଦିଆ ସେ କଳା ଠାକୁର। ଭାବ ବିନୋଦିଆ ସେ କଳା ଠାକୁର।
କାହିଁକି ନଇଲେ? ଶ୍ୟାମ ନାଗର, ଶ୍ୟାମ ନାଗର, ଶ୍ୟାମ ନାଗର କାହିଁକି?
ନାଇଁ। ହଉ ହଉ ରେ, ଦଉଛି ନୂଆ ଖାଉରେ। ନାରାୟଣୀ ନମସ୍ତୁତେ। ନାରାୟଣୀ ଲୋ, ତୁ ଲମ୍ବା କେତେ
ଗ୍ରହଣ କରନା।
ନାଇଁ ସାର୍।
ସର୍ବାଦୋଷୀ ପରମେଶ୍ୱର ପରମ ବ୍ରହ୍ମ ଜନାର୍ଦ୍ଦନ ଆପଣ ମଙ୍ଗଳମୟଙ୍କର ଶୁଭାଶୀର୍ବାଦରେ ପାତ୍ର ହେବା ପରେ ଆମେ ହେବା ଲୋକ।
ହଁ। ହଁ, ବାଟର ବାଟ ହେବା।
ବିନାଶ୍ରୟ ନବର୍ତ୍ତନ୍ତେ କବିତା
ବନିତା ଲତା।
ଯେକୌଣସି କର୍ମର ପ୍ରାରମ୍ଭରେ ସର୍ବାଦୋଷ ପରମେଶ୍ୱରଙ୍କର ଶୁଭାଶୀର୍ବାଦ ନେଇ ଜୀବନରେ ଏକାନ୍ତ କାମ୍ୟ।
ହଁ।
ବାବାମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ, ଗ୍ରାମବାସୀ ଭାଇମାନଙ୍କ ପାଇଁ, ପଡ଼ୋଶୀ ପଡ଼ୋଶୀ, ଦର୍ଶକ ଦର୍ଶିକା ମହୋଦୟ
ସମସ୍ତଙ୍କ ପାଇଁ। ଆଜ୍ଞା।
ମଙ୍ଗଳ କାମନା କରି ଆମେ ହେବା ଲୋକ।
ହଁ। ପଥର।
ଭକ୍ତ ଭଗବାନଙ୍କୁ ନିବେଦନ କରୁଛି।
ଆରେ ଆରେ, ଭକ୍ତ ପୁଅ କାନ୍ଦି କୁନ୍ଧେଇକି ଭଗବାନଙ୍କୁ ଡାକୁଛି ରେ। ଶୁଣ କେମିତି ଡାକୁଛି ଦେଖିବା।
ଖାଦ୍ୟ ଖାଇରେ ମନ, ଖାଦ୍ୟ ଖାଇରେ ମାଂସ ପାଣି। ରାଣ୍ଡି ପୁଅ ସାଙ୍ଗ ହେଲେ। ବାବୁରେ,
ଆଜ୍ଞା।
ମନେ ରଖେ।
ଆଜ୍ଞା, କୁହନ୍ତୁ।
ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ମହୋଦୟ ମହୋଦୟାମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଅଳ୍ପ ସମୟ ପାଇଁ ଏ ଜାଗା ଛାଡ଼ି, ଏ ରାଜ୍ୟ ଛାଡ଼ି ଆଉ
ଆଜ୍ଞା। ଆଜ୍ଞା। ଆମେ ଭାଗ୍ୟବନ୍ତରେ ଆଜି ଏ ରାଜ୍ୟ ଛାଡ଼ି ସାରେ ଦେଲି, ଆଉ ଗୋଟେ ରାଜ୍ୟକୁ ଯିବା ବୋଲି।
ରାଜ୍ୟ ପରେ ସେ ରାଜ୍ୟରେ ରାଜା କିଏ?
ଦେଖିବା, ପ୍ରଥମେ ରାଜା ଥିବେ।
ପ୍ରତି ରାଜ୍ୟରେ ରାଜା ଅଛନ୍ତି। ଏ ସାତ୍ವಿକ ରାଜ୍ୟର ରାଜା କିଏ?
ଦେଖିବା।
ଆପଣମାନଙ୍କର ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ଅଧ୍ୟାୟ ପ୍ରଥମ ଧାଡ଼ିରେ କବି କହିଲେ, ରାଜସ୍ମରଣୀୟ ଓଡ଼ିଶାର ଗୌରବ ଜଗନ୍ନାଥଙ୍କର ବାସପୁର ଜଗନ୍ନାଥ ଦାସ। ଶ୍ରୀମଦ ଭାଗବତ ମହାପୁରାଣରେ କହୁଛନ୍ତି, କହିଲେ ଏ ସାତ୍ವಿକ ରାଜ୍ୟର ରାଜା କିଏ?
ହଁ, ପ୍ରଥମେ ଦେଖିବା ସେ ରାଜ୍ୟର ରାଜା କିଏ।
ଲେଖିଲେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ବାପା, ଏ ସାତ୍ବିକ ରାଜ୍ୟର ସମ୍ରାଟ ହେଉଛନ୍ତି ଶ୍ରୀ ନୃସିଂହ।
ଆଜ୍ଞା। ମନେ ରଖ ବାପା।
ନାରସିଂହ ହେଉଛନ୍ତି ସାତ୍ବିକ ରାଜ୍ୟର ସମ୍ରାଟ।
ଆଜ୍ଞା।
ଆଜିର ସରକାର ଏ ଜନସାଧାରଣଙ୍କର ସୁବିଧା ନିମିତ୍ତ ପକ୍କା ରାସ୍ତା ମାନ ଗାଁ ଗାଁକୁ ବାନ୍ଧି ସାରିଲେଣି।
ହଁ, ଘରେ ଘରେ ପୁରେ ପୁରେ ବାରିଆଡେ ବଗେରା ରୋଡ ସବୁ ହେଇଯାଇଛି।
ରାଜକୋଷରୁ ଅଧିକ ଅର୍ଥ ଖର୍ଚ୍ଚ କରି କ୍ରୋଡ଼ କ୍ରୋଡ଼ ଟଙ୍କା ଆଜି ରାସ୍ତାଘାଟରେ ଢାଳି ଦେଇଛନ୍ତି ଆଜିର ସରକାର।
ଆଜ୍ଞା। ହଁ, ଭଲ କରିଛନ୍ତି ନା।
ଆପଣମାନଙ୍କ ସୁବିଧା ପାଇଁ ଆପଣମାନେ ଦିଲ୍ଲୀ ଦରବାରରୁ ବାହାରି ବୁଲିକିରି ପୁଣି ଦିଲ୍ଲୀ ଦରବାରରେ ପହଞ୍ଚିବେ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ସରକାରଙ୍କର। ପରେ ମୁଁ ଯେଉଁ ରାଜ୍ୟ କଥା କହୁଛି, ଯେଉଁ ସାତ୍ବିକ ରାଜ୍ୟ, ଯେଉଁ ରାଜ୍ୟରେ ଶ୍ରୀ ନାରସିଂହ ହେଉଛନ୍ତି ସମ୍ରାଟ, ତାଙ୍କ ଦେଶରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେ ବୈଜ୍ଞାନିକମାନେ ଏପରି କୌଶଳରେ ରାସ୍ତା ପକାଇଛନ୍ତି ପ୍ରଜାମାନଙ୍କ ପାଇଁ। ମାତ୍ର ଦୁଇଟି ରାସ୍ତା ସେ ରାଜ୍ୟରେ ପଡ଼ିଛି।
ଆଜ୍ଞା, ଦୁଇଟି ରାସ୍ତା ପଡିଛି।
ଦୁଇଟି ରାସ୍ତା ପଡ଼ିଛି।
ଆଜ୍ଞା, ଦୁଇଟି ରାସ୍ତା।
ପରେ କୋଟି କୋଟି ଲୋକ ସେ ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଯାତାୟାତ ହୁଅନ୍ତି, କିନ୍ତୁ ଆକ୍ସିଡେଣ୍ଟ ତା ସାଙ୍ଗରେ କାହାର ନାହିଁ। ମନେ ପଡ଼ିଲା, ଦୁଃଖର କଥା କହିବାକୁ ଯାଉଛି। ଆଜି ସରକାର ଯେଉଁ ରାସ୍ତା ପକେଇଛନ୍ତି, ଯେତିକି ଗାଡ଼ି ଘୋଡ଼ା ହେଲାଣି, ତାର ନିରାକରଣ ନିଶ୍ଚୟ ଆବଶ୍ୟକ।
ଆଜ୍ଞା। ପଡିବ।
ଅମର ଦାସ ଓଡ଼ିଶାର ଜଣେ ଖ୍ୟାତନାମା କଳାକାର, ସେ ଯାଉଥିଲେ ପାଲା ସାରି, ହଠାତ୍ ତାଙ୍କର ଗାଡ଼ିର ଆକ୍ସିଡେଣ୍ଟ ହେଲା। 3 ଦିନ ବିତିଲାଣି, ଏ ପର୍ଯ୍ୟନ୍ତ ତାଙ୍କର ସେନ୍ସ ଆସିନାହିଁ।
ନା।
ଆଇସିୟୁ ଭିତରେ ଅଛନ୍ତି। ତେବେ ଆଜିର ସରକାର ଯେଉଁ ରାସ୍ତା ପକେଇଛନ୍ତି, ଏ ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଆକ୍ସିଡେଣ୍ଟ ଚାଲିଛି।
ଚାଲିଛି ଆଜ୍ଞା, ଭୟ ଲାଗୁଛି।
ଶ୍ରୀମନ ନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଆରୋଗ୍ୟ କରନ୍ତୁ, ତାଙ୍କର ସେନ୍ସ ଫେରି ଆସୁ, ସେ ଏହିପରି ଭାବରେ ପାଲା ରାଜ୍ୟକୁ ପୁଣି ଫେରି ଆସୁ। NH 5, ଯାହାକୁ ଜାତୀୟ ରାଜପଥ ବୋଲି ଆମେ କହୁଥା, କିନ୍ତୁ ସେ ସାତ୍ବିକ ରାଜ୍ୟରେ ଯୋଉ ପଥ ପଡ଼ିଛି ତା ନାଁ କଣ?
ଆଜ୍ଞା। ଦେଖିବା, ନାଁଟା ତାର ଥିବ ନା।
କବି କହିଲେ, ଗୋଟିକ ନାମ ହେଉଛି,
ଆଜ୍ଞା।
ମନେ ରଖିବେ, ଦୁଇଟି ରାସ୍ତା, ଗୋଟିକ ନାମ ହେଉଛି ସୁପଥ, ଆଉ ଗୋଟିଏ ରାସ୍ତାର ନାମ ହେଉଛି କୁପଥ। ଯିଏ କୁପଥରେ ଯାଏ, କୁପଥ ସିଧା କର।
କଣ କହିଛନ୍ତି?
ଓରେ ପରମ ପୂଜ୍ୟ ପିତୃଦେବ ଗୋଟିଏ ବୋଲ
କଣ କହିଲେ ସାର୍?
ରାସ୍ତା ପଦ ହଉଛି ଗୋଟିଏ, ରାସ୍ତା ହଉଛି ଦୁଇଟି। ନା କିପରି ମନେ ରଖେ ବାପା, ଇଏ ଅଖାଦ୍ୟ ଖାଇରେ ମନ ମାଂସ ରାଣ୍ଡି ପୁଅ ସାଙ୍ଗ ହେଲେ, ଅଖାଦ୍ୟ ଖାଅ, ଗୋମାଂସ ପାଣି ପିଅ, ରାଣ୍ଡି ପୁଅଙ୍କ ସାଙ୍ଗରେ ସାଙ୍ଗ ହୁଅ। ଜୁଆଡ଼ିଆ ମିଳି ତ୍ରିଛକେ ଅଖାଦ୍ୟ ଖାଅ, ଗୋମାଂସ ପାଣି ପିଅ, ରାଣ୍ଡି ପୁଅ ସାଙ୍ଗରେ ସାଙ୍ଗ ହୁଅ, ପାଞ୍ଚଟି ଜୁଆଡ଼ିଆ ଧରି ତିନି ଛକରେ ଜୁଆ ଖେଳ, ଆକଣ୍ଠ ମଦ୍ୟ ଭାଟି ମଦ୍ୟପାନ କର, ଓରେ ମାଂସ ଭକ୍ଷଣ କର, ତେବେ ଯାଇ ବିଭୁ କୃପା ଲାଭ କରିବୁ। ଏତିକିରେ କବି ତାଙ୍କ ଲେଖନୀ ମନ ବନ୍ଦ କଲେ ନା, ପୁଣି ଲେଖିଲେ, ପଢ ତୁ ଚୋର ପ୍ରସଙ୍ଗ ସବୁଦିନ ଅଭ୍ୟାସ କରି ଚୋର ପ୍ରସଙ୍ଗ ଅଧ୍ୟୟନ କର।
ନାଇଁ, ଅଛି ଆଉ। କଣ ଲେଖିଲେ?
ବେଶ୍ୟା ସଙ୍ଗରେ ସାଙ୍ଗ ହୁଅ, ବାର ନାରୀ ସଙ୍ଗରେ ସାଙ୍ଗ ହୁଅ, ଓରେ ଲୋକି ଭାସେ ଖୋଲିଯିବ। ଅଖାଦ୍ୟ ଖାଅ, ଗୋମାଂସ ପାଣି ପିଅ, ରାଣ୍ଡି ପୁଅ ସାଙ୍ଗେ ସାଙ୍ଗ ହୁଅ, ଜୁଆଳିଆଙ୍କୁ ଧରି ଜୁଆ ଖେଳ, ମଦ୍ୟପାନ କର, ମାଂସ ଭକ୍ଷଣ କର, ସବୁଦିନ ଚୋର ପ୍ରସଙ୍ଗ ଅଧ୍ୟୟନ କର ଏବଂ ବାର ନାରୀ ସଙ୍ଗରେ ସାଙ୍ଗ ହୁଅ, ତେବେ ଯାଇ ତୁମର ମୁକ୍ତିପଥ ଅର୍ପଣିଟା ନକୁଳ ମୁକ୍ତିପଥ ଅର୍ପଣି ଖୋଲିଯିବ, ବୈକୁଣ୍ଠକୁ ଚାଲିଯିବୁ।
ସାର୍, ମୁଁ ଆଉ ରହିବିନି ଆପଣ। ନାଇଁ, ମୁଁ ଏଥିରେ ହେଇପାରିବନି, ମୁଁ ଆଉ ଆପଣଙ୍କ ପାଲା ରହିପାରିବିନି।
କାଇଁ?
ଇଏ କାମ କିଏ କରିବ?
କାଇଁ, କଣ ଅସୁବିଧା?
ଅଖାଦ୍ୟ ଖାଇବ, ଗୋମାଂସ ପାଣି ପିଇବ, ରାଣ୍ଡି ପୁଅ ସାଥିରେ ସାଙ୍ଗ ହେବ,
ଅଖାଦ୍ୟ ବୋଇଲେ କଣ ବୁଝ?
ଇଷ୍ଟାରି।
ଇଷ୍ଟା କିଏ ଖାଏ?
ଅଖାଦ୍ୟ ଆଉ କିଏ?
ଆଜିର ସରକାର ପ୍ରତି ଛକମାନଙ୍କରେ ଲେଖି ଦେଇଛନ୍ତି।
କଣ ଲେଖିଛନ୍ତି?
ପ୍ରତ୍ୟେକ ସ୍ୱାସ୍ଥ୍ୟ ବିଜ୍ଞାନ ପୁସ୍ତକରେ ଲେଖା ହେଇଛି।
ଆଜ୍ଞା, କଣ ଲେଖା?
ଛୋଟ ପିଲାଠୁ କଲେଜ ପଢୁଆ ଭାଇମାନେ ମଧ୍ୟ ସଦାବେଳେ ପଢି ଚାଲିଛନ୍ତି।
ମୁଁ ପଢିନି।
ସୁଖାଦ୍ୟ ଖାଅ, ତନୁ ହୃଷ୍ଟପୃଷ୍ଟ ହବ, ମେଧା ଶକ୍ତି ବର୍ଦ୍ଧିତ ହବ, ପୁଅରେ ତୁମେ ସୁସ୍ଥ ରହିବ, ଦୀର୍ଘାୟୁ ହବ। ସୁଖାଦ୍ୟ ଖାଅ। କିନ୍ତୁ ପରମାତ୍ମା କହିଲେ ପ୍ରଥମେ ଅଖାଦ୍ୟ ଖା।
ଟିକେ ରହନ୍ତୁ ଆଜ୍ଞା। ଆପଣ ତ କହୁଛନ୍ତି ସୁଖାଦ୍ୟ ଖାଅ, ଏଠି ଗୁରୁଦେବ ଆମର କହିଛନ୍ତି ଅଖାଦ୍ୟ ଖାଅ, ହବ କେମିତି?
ବାଟ ହଉଛି ଦୁଇଟି।
ଆଜ୍ଞା, ମୁଁ ଜାଣିଛି ତ।
ଆମ ମାନଙ୍କର ଦୁଇଟି ହଉଛି।
ନିବୃତ୍ତିସ୍ତୁ ମହାପରା। ଗୋଟିଏ ହଉଛି ପ୍ରବୃତ୍ତି ମାର୍ଗ, ଆଉ ଗୋଟିଏ ହଉଛି ନିବୃତ୍ତି ମାର୍ଗ। ଯେତେ ଆମର ପୁରାଣ ଶାସ୍ତ୍ର ମାନେ ଅଛନ୍ତି, ଯେତେ ମହର୍ଷି ମାନେ ଲେଖିଛନ୍ତି, ଏଇ ଦୁଇଟି ମାର୍ଗ ଉପରେ ତାଙ୍କର କଥାବସ୍ତୁକୁ ବାଢ଼ିଛନ୍ତି।
ତାହେଲେ କୁହନ୍ତୁ।
ଗୋଟିଏ ପ୍ରବୃତ୍ତି ମାର୍ଗ, ଗୋଟିଏ ନିବୃତ୍ତି ମାର୍ଗ। ନକୁଳ, ତୁମେ କହୁଛ ପ୍ରବୃତ୍ତି ମାର୍ଗ କଥା, ଯାହା ଖିଆ ନଯାଏ ତାହା ଅଖାଦ୍ୟ ବାସ୍ତବ।
ସାରେ,
କିନ୍ତୁ କର କହିଲେ ତାହା ନୁହେଁ। ନିବୃତ୍ତି ମାର୍ଗର ଅଖାଦ୍ୟ କିଏ?
ପ୍ରଥମେ ଦେଖିବା ଅଖାଦ୍ୟ କିଏ ସେ, ସୁଖାଦ୍ୟ କିଏ ସେ, ଆଗ ଚେକ୍ କରିବାକୁ ପଡିବ।
ଆରେ ଓକାର ବାସୁଦେବସ୍ୟ ଆକାର ଚ ପିତାମହ ଇକାର ଉଚ୍ୟତେ କାମ ଲକ୍ଷ୍ମୀ ଇକାର ଉଚ୍ୟତେ। 50 ବର୍ଣ୍ଣ, 50ଟି ବର୍ଣ୍ଣ ଆମେ ଭାଷାରେ ପାଇଥାଏ, ଓଡ଼ିଆ ଭାଷାରେ, ବୁଝିଲୁ? ପରସ୍ପର ବର୍ଣ୍ଣକୁ ଆମେ ଏକତ୍ର କରି ଶବ୍ଦ ସୃଷ୍ଟି କରିଥାଏ। ଏଇ ଯୋଉ 50ଟି ବର୍ଣ୍ଣ, 50 ବର୍ଣ୍ଣ ଭିତରେ 33 କୋଟି ଦେବତା ଅଛନ୍ତି। ଗୋଟିଏ ଗୋଟିଏ ବର୍ଣ୍ଣରେ ଅସଂଖ୍ୟ ଦେବତା ଅଛନ୍ତି। 50ଟି ବର୍ଣ୍ଣ ଭିତରେ 33 କୋଟି ଦେବତା ଅଛନ୍ତି। ପ୍ରତ୍ୟେକ ବର୍ଣ୍ଣ ହେଉଛି ଗୋଟିଏ ଗୋଟିଏ ବୀଜ ମନ୍ତ୍ର। ତେଣୁ ଅଟି ହେଲେ ବାସୁଦେବ, ଆଟି ହେଲେ ବ୍ରହ୍ମା, ହର୍ଷଇ ହେଲେ କାମଦେବ, ଦୀର୍ଘଇ ହେଲେ ମହାଲକ୍ଷ୍ମୀ। ବୁଝିପାରିଲ? ଅ ବୋଇଲେ ବାସୁଦେବ, ଅଖାଦ୍ୟ ଖାଅ। ବାସୁଦେବ ଯୋଉ ଖାଦ୍ୟକୁ ଖାଆନ୍ତି, ଶ୍ରୀମନ ଜଗନ୍ନାଥ ଯୋଉ ଖାଦ୍ୟକୁ ଖାଆନ୍ତି, ଆପଣମାନେ ସେ ଖାଦ୍ୟକୁ ପ୍ରଥମେ ଗ୍ରହଣ କରନ୍ତୁ। ଜଗନ୍ନାଥ କଣ ଖାଆନ୍ତି ପୁଅ କହିଲୁ?
ଆଜ୍ଞା, ଅଭଡ଼ା ଖାଉଛନ୍ତି, ନିର୍ମାଲ୍ୟ ଖାଉଛନ୍ତି।
ଅବଢ଼ା ଖାଉଛନ୍ତି। ଜଗନ୍ନାଥ କଣ ଖାଆନ୍ତି ଜାଣିଛ? କଣ ଖାଆନ୍ତି ଜଗନ୍ନାଥ?
ସାର୍ କହିବି ମହାପ୍ରସାଦ। ଯୋଉ ପ୍ରକାର କହିପାରିବ ଆଉ।
ମହାପ୍ରସାଦ।
ନିର୍ମାଲ୍ୟ।
ହେ ପୁଅ, ଜଗନ୍ନାଥ ଯାହା ଗ୍ରହଣ କରନ୍ତି ତାକୁ ଆମେ ମହାପ୍ରସାଦ ବୋଲି କହିଥାଏ, କିନ୍ତୁ ବାସ୍ତବରେ ତାହା ମହାପ୍ରସାଦ ନୁହନ୍ତି।
ଆଉ
ଆମେ ଯାହା ଖାଏ, ତାହା ମହାପ୍ରସାଦ ନୁହନ୍ତି।
ଆଉ
କେତେବେଳେ ମହାପ୍ରସାଦ ହୋଇଥାଏ?
କେତେବେଳେ ଆଜ୍ଞା?
ନା, ଯେତେବେଳେ ଜଗନ୍ନାଥଙ୍କ ଆଗରେ ବାଇହାଣ୍ଡି ଥୁଆ ହୋଇ ବଡ଼ ପଣ୍ଡା ପୂଜା କରେ, ସେତିକି ବେଳେ ସେ ହୋଇଥାଏ ମହାପ୍ରସାଦ।
ଆଜ୍ଞା।
ତାକୁ ଯେତେବେଳେ ବିମଳକୁ ସମର୍ପଣ କରି ଆନନ୍ଦ ବଜାରକୁ ସେ ବୁହା ହେଇକରି ଆସନ୍ତି, ତାଙ୍କ ନାଁ ପରିବର୍ତ୍ତନ ହେଇ ନାଁ କଣ ହୁଏ? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ।
କେମିତି ଲେଖିଲେ?
ପୁଅରେ, ଭଞ୍ଜ କହିଲେ, କହିଲେ ସେ ମହାପ୍ରସାଦ ନୁହନ୍ତି, ସେ ହେଉଛନ୍ତି ଶ୍ରୀ ମହାପ୍ରସାଦ।
କଣ କହିଲେ?
ସେ ଏପରି ସିଦ୍ଧାନ୍ତରେ ପହଞ୍ଚିଲେ, ଏପରି ଯନ୍ତ୍ରଟିଏ ତିଆରି କଲେ, ଜଗନ୍ନାଥ ଯୋଉଠି ବସିଛନ୍ତି ରତ୍ନ ସିଂହାସନ ବାଡ଼ରେ ସେ ଯନ୍ତ୍ରଟିକୁ ରଖିଲେ। ସେ ଯନ୍ତ୍ରଟିର ନାମ ହଉଛି କୁତାମ ଚଣ୍ଡୀ। କୁତାମ ଚଣ୍ଡୀ ଜଗନ୍ନାଥଙ୍କ ସିଂହାସନ ପାଖ ବାଡ଼ରେ ଥିଲେ। ପୁଅରେ ସେଇ ଦିନ ଠାରୁ ଶ୍ରୀମନ୍ଦିର ଭିତରକୁ, ବେଢା ଭିତରକୁ କୁକୁରମାନେ ପଶନ୍ତିନି। ସେଇ କାଳରୁ ଏ ଯାବତ କୁକୁର ଦେଖିବାକୁ ମିଳେ। ଯେତେବେଳେ ଚୈତନ୍ୟ ଆସିଲେ, ସେ କହିଲେ କୁତାମ ଚଣ୍ଡୀ ଜଗନ୍ନାଥଙ୍କ ବାଡ଼ରେ ରହିବେ, ତେଣୁ କୁତାମ ଚଣ୍ଡୀକୁ ଅନ୍ୟତ୍ର ବାଡ଼ରୁ ନେଇ ଅନ୍ୟ ଜାଗାରେ ପ୍ରତିଷ୍ଠା କରାଗଲା। ତେବେ କୁକୁର ମୁଖ ନଷ୍ଟ ମହାପ୍ରସାଦକୁ ଯିଏ ହସ୍ତପଦ୍ମରେ ଧରି ଗ୍ରହଣ କରେ, ଜଗନ୍ନାଥ କୁହନ୍ତି ମୁଁ ତାକୁ ଦିଏ ସାଯୁଜ୍ୟ ମୁକ୍ତି। ସେ ମହାପ୍ରସାଦ ବଢ଼ା ହବନି, ସେ କୁଡ଼ୁଆରୁ ଆମକୁ ଖାଇବାକୁ ପଡ଼ିବ। ଓରେ ଆଜିକାଲି ଆଉ କଣ ସେ ଦୃଶ୍ୟ ଆମେ ଦେଖୁଥାଉ? ଆଉ ସେ ଦୃଶ୍ୟ ନାହିଁ। ସଂସ୍କୃତିର ପରିବର୍ତ୍ତନ ଘଟିଲାଣି।
ଘଟି ଚାଲିଛି।
ଆମେ କଦଳୀ ପତ୍ର ପକଉଛେ, ଲେମ୍ବୁ ଲଙ୍କା ଲୁଣ ବାଢୁଛେ, ମହାପ୍ରସାଦ ମୁଠାଏ ମୁଠାଏ ଯେତେ ଜଣ ଅଛ ବାଢୁଛେ, ଭୋଜି ଖାଇବା ଭଳି ଆନନ୍ଦ ବଜାର ଖାଉଛେ। ସଂସ୍କାର ନାହିଁ କି ସଂସ୍କୃତି ନାହିଁ। ଆମେ ଅପସଂସ୍କୃତି ଭିତରେ ଏପରି ବୁଡ଼ିଗଲେଣି, ଆମ ମନରେ ଏପରି ଭାବରେ ପୁଅରେ ଅପସଂସ୍କୃତି ଭର୍ତ୍ତି ହେଇଗଲାଣି, ଆମେ ସେ ପୂର୍ବ ଗୌରବକୁ ଛାଡ଼ି ଦେଇ ବହୁ ଦୂରକୁ ଚାଲି ଆସିଲୁ। ଯିଏ ସଦା ସର୍ବଦା ସ୍ନାନ ଶେଷ କରି ସୂର୍ଯ୍ୟୋଦୟ ପୂର୍ବରୁ କଣିକା ଶ୍ରୀ ମହାପ୍ରସାଦ ଅର୍ଥାତ ନିର୍ମାଲ୍ୟ ଗ୍ରହଣ କରିବ, ତେବେ ଧ୍ରୁବ ସତ୍ୟ ଅଳ୍ପ ଦିନ ଭିତରେ ତା ଭାଗ୍ୟର ପରିବର୍ତ୍ତନ ଘଟିବ, ସେ ପରିବାରର ପରିବର୍ତ୍ତନ ଘଟିବ, ମନ ନିର୍ମଳ ହେଇଯିବ ଏବଂ ପାପ ତାପ ମାନେ ବହୁ ଦୂରକୁ ଚାଲିଯିବେ ରେ। ତେଣୁ କର କହିଲେ ସ୍ନାନ କରି ଆସି ସୂର୍ଯ୍ୟୋଦୟ ପୂର୍ବରୁ ଆପଣମାନେ ଶ୍ରୀ ମହାପ୍ରସାଦ ଗ୍ରହଣ କରିବା ଅଭ୍ୟାସ କରନ୍ତୁ।
ଚଣ୍ଡ ଭାଇ ସାର୍ ଯାହା କହିଲେ ଅକ୍ଷରେ ଅକ୍ଷରେ ସତ। କାଲିଠୁ ବ୍ୟବହାର କରିବା ସକାଳୁ ଗାଧେଇ ରାତି ଶ୍ରୀମୁଖ ପ୍ରସାଦ ସେବନ।
ସେ ଅଖଣ୍ଡ ବିଶ୍ୱାସ କ୍ରମେ କ୍ରମେ ଦୂରକୁ ଚାଲିଗଲା। ଓ ଆଉ ଗୋଟିଏ କଥା, ଶ୍ରୀ ମହାପ୍ରସାଦ ସେବନ ପରେ ଗୋମାଂସ କାହିଁକି ଆପଣ କୁହନ୍ତୁ? କଣ ହା ହା, କଣ ବାନ୍ତି କରୁଛୁ କାହିଁକି? କଣ ଦେଖିଲୁ?
ଗୋମାଂସ ଖାଇଲୁ।
ତୁମେ ହଉଛ ସନାତନ ଧର୍ମୀ, ଗୋ ହଉଛି ଆମ ମାନଙ୍କର ମା, ତେଣୁ ଗୋମାଂସ ଆମ ମାନଙ୍କର ଖାଇବା ନିଷେଧ, ଏ ଧର୍ମ ବିରୋଧୀ କଥା। ତେବେ ମୁଁ ଯୋଉ ଗୋମାଂସ କଥା କହୁଛି, ସେ କୋଉ ଗୋମାଂସ?
ତାହେଲେ ଆପଣ କୋଉ ଗୋମାଂସ କଥା କହୁଛନ୍ତି?
ଗୋମତ ପର୍ବତର ମାଂସ ବିଶେଷ କି ପଥର ସମୂହ ନଦୀ ସ୍ରୋତରେ ଭାସି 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 ଗଡ଼ି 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 ହଜାର ହଜାର ବର୍ଷ ପରେ ଆସି ଗଣ୍ଡୁକିରେ ପଡ଼ିଥାଏ। ନେପାଳରେ ଯୋଉ ଗଣ୍ଡୁକି ନଦୀ, ସେ ନଦୀରେ ଆସି ସେ ମଞ୍ଜ ପଥର ଗଡ଼ି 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 ଗୋଲ ପଥର ଆସି ପଡ଼ିଥାଏ। ସେ ଗଣ୍ଡୁକିରେ ଗୋଟିଏ ପ୍ରକାର କୀଟ ଥାନ୍ତି,
କୀଟ ମାନେ ପୋକ।
ତାଙ୍କ ନାଁ ହଉଛି ପୁଅ ବଜ୍ର କୀଟ।
ଆରେ ଦେଖରେ ମନର ଗୀତା।
ଇଏ ବଜ୍ର କୀଟ କଣ କରେ?
କଣ କରେ?
ନା ସେ ମଞ୍ଜ ପଥରକୁ କାଟି ତା ଭିତରେ ଖୋସା କରି ସେ ପଥର ଭିତରେ ସେ ବଜ୍ର କୀଟ। ନେପାଳରେ ସେ ରାଜା ଜାଲ ବାନ୍ଧିକିରି ସେ ବଜ୍ରକୀଟ ଆଉ ସେ ଯୋଉ ପଥର ତାକୁ ସିଏ ଉଦ୍ଧାର କରନ୍ତି।
ଭଲ ଆଉ।
ବୁଝିଲୁ? ସେ କଣ ଜାଣିଛୁ?
ସେ କଣ ଆଜ୍ଞା ଜିନିଷଟା?
ସେଇ ହଉଛି ଗୋମାଂସ। ଗୋମାଂସ ବଧିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ରସାତଳେ ଘୂର୍ଣ୍ଣନ୍ତି ପଣ୍ଡିତ ଜନା। ଯୋଉ ଗୋମାଂସକୁ ଶିବା ନ ଘୃଣନ୍ତି, ବିଲୁଆ ଖାଆନ୍ତିନି, କାକ
ଆଜ୍ଞା, ନା, ମାନେ ଖାଆନ୍ତି।
ପଣ୍ଡିତ ଜନମାନେ ମୁଣ୍ଡରେ ମୁଣ୍ଡେଇ ଖଟୁଳି ଉପରେ ଥୋଇ, ସବୁଦିନ ସ୍ନାନ ସାରି ତାକୁ ଧୋଇ ସେଇ ପାଣିକି ପଣ୍ଡିତମାନେ ପିଅନ୍ତି।
ଚନ୍ଦ୍ର ଭାଇ, ତାହେଲେ ଜିନିଷଟା କଣ ରେ?
ଆରେ ସେ କଣ?
ବୁଝୁନୁ କଣ ଜିନିଷଟା?
ତା ନାଁ ହଉଛି ପରେ ଶାଳଗ୍ରାମ।
କଣ?
ଶାଳଗ୍ରାମ।
ଓ ଅହಂ ଭାଗ୍ୟ।
ପ୍ରତ୍ୟେକ ପରେ ବିଷ୍ଣୁ ମନ୍ଦିରରେ ସେ ଶାଳଗ୍ରାମ ଶିଳାମାନେ ଥୁଆ ହେଇଛନ୍ତି। ସବୁଦିନ ସ୍ନାନ କରୁଛନ୍ତି। ସେ ଜଳକୁ ବିଷ୍ଣୁ ପଦୋଦକ ଭାବି ଆମେମାନେ ଗ୍ରହଣ କରୁଥାଏ। ବିଷ୍ଣୁ ପଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯିଏ ସବୁଦିନ ଅଭ୍ୟାସ କରି ପରେ ବିଷ୍ଣୁ ପଦୋଦକ ପାଉଛି, ତାର ଆଉ ପୁନର୍ଜନ୍ମ ନାହିଁ।
ଆଜ୍ଞା।
ଶାଳଗ୍ରାମ ହଉଛି ଆମ ମାନଙ୍କର ବନ୍ଧୁ। ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବିପ୍ର ପଦରଜ ବନ୍ଧୁ, ବନ୍ଧୁ ନାସ୍ତି ମହୀତଳେ। ଏ ବାପା, ଶାଳଗ୍ରାମ ଶିଳାକୁ ଧୋଇକିରି ସବୁଦିନ ଯେ ସେ ପଦୋଦକ ଟିକେ ପାଉଛି, ସେଇ ପୁଣ୍ୟ ତୁମକୁ ନେଇ ବୈକୁଣ୍ଠପୁରରେ ଶେଷ ମୁହୂର୍ତ୍ତରେ ପହଞ୍ଚେଇ ଦବ।
ମୁଁ ତ ସେଇଆ କରିବି ଏଥର ଆଉ।
ମନେ ରହିଲା? ତେଣୁ ଶାଳଗ୍ରାମ ଶିଳା କିପରି ନା ତାକୁ ବଜ୍ରକୀଟ କାଟିଥିବ।
କିପରି?
ଆଜି ଜଗନ୍ନାଥ ମହାପ୍ରଭୁ ଯୋଉ ସିଂହାସନ ଉପରେ ବିରାଜମାନ, ସେ ସିଂହାସନ ତଳେ ଲକ୍ଷେ କୋଟି ଶାଳଗ୍ରାମ ଶିଳା ପୋତା ହେଇଛନ୍ତି।
ସିଂହାସନ ତଳେ?
ନେପାଳ ରାଜା ଦେଇଥିଲେ ସେତେବେଳେ, ସିଂହାସନ ତଳେ ପୋତା ହେଇକିରି ଅଛନ୍ତି।
ଏବେ ସୁଦ୍ଧା?
ମନେ ରଖେ।
ଆଜ୍ଞା।
ଆରେ ସକଟ ବିହ ଆକାରେ ଖଞ୍ଜା ଲକ୍ଷ କୋଟି। ପଡ଼ିଅଛି ଶାଳଗ୍ରାମ ଶିଳା ଗୋଟି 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 ଭଲା ଶିଳା ଗୋଟି ପଡ଼ିଅଛି ଶାଳଗ୍ରାମ ଶିଳା। ସକଟ ବିହ ଆକାରରେ।
ଆଜ୍ଞା।
ଆରେ ଶଗଡ଼ଟା ଦେଖିବାକୁ ଯେମିତି, ତାକୁ କୁହାଯାଏ ଶକଟ। ଇଏ ଶାଳଗ୍ରାମ ଶିଳା ସେଇ ଶକଟ ବିହ ଆକାରରେ ପୋତା ହେଇଛି। ଶଗଡ଼ର ଯେମିତି ଚକ ଅଛି, ଅଖ ଅଛି, କଣିକେଇ ଅଛି, ଦଣ୍ଡା ଅଛି, ଫଳି ଅଛି, ଛୁରାଡିହ ଅଛି, ଇଏ ଦେଖିବାକୁ ଯେମିତି, ସେହିପରି ଭାବରେ ଗୋଟେ ବ୍ୟୂହ ରଚନା ହେଇଛି ସିଂହାସନ ତଳେ। ଲକ୍ଷେ କୋଟି ଶାଳଗ୍ରାମ ପୋତା ହେଇଛନ୍ତି, ତା ଉପରେ ବିରାଜମାନ ହୋଇଛନ୍ତି ପ୍ରଭୁ ଜଗବନ୍ଧୁ। ମନେ ରଖେ ବାପା। ତେଣୁ ଶାଳଗ୍ରାମ ଶିଳାର ପାଣି ଟିକେ ଆପଣ ସବୁଦିନ ପାନ କରନ୍ତୁ, ବିଷ୍ଣୁ ଲୋକ ଟିକେ ପିଅନ୍ତୁ। ତାପରେ କଣ କରିବେ?
ଆଉ କଣ?
ଯଦି ଏତିକି କରିବେ ଅଭ୍ୟାସ କରି, ରାଣ୍ଡି ପୁଅ ସାଙ୍ଗ ହେଲେ ବଢିଯିବ ତୋ ଠାଣି। ରାଣ୍ଡି ପୁଅ ଆସି ସାଙ୍ଗ ହବ। ରାଣ୍ଡି କିଏ? ନା କୁନ୍ତି। କୁନ୍ତି ହଉଛନ୍ତି ବିଧବା। ପୁଅରେ କୁନ୍ତିଙ୍କ ପୁଅ ହଉଛନ୍ତି ଧର୍ମ। ଯୁଧିଷ୍ଠିର ମହାରାଜ, ତାଙ୍କର ଗୋଟିଏ ନାଁ ହଉଛି ଧର୍ମ। ଯଦି ଆପଣ ଏ ଅଭ୍ୟାସ କରିବେ, ଧର୍ମ ଆସି ଆପଣଙ୍କ କାନ୍ଧରେ ହାତ ପକେଇ ସାଙ୍ଗ ହେଇଯିବ। ଆଉ ଗୋଟିଏ ବୋଲ କହିବା।
ଆଜ୍ଞା, ପଦଟି କଣ?
ଆରେ ପାଞ୍ଚ ଜୁଆଡ଼ିଆ ମିଳି ତ୍ରିଛକେ ମାଂସ ଖାଇ ପିଅ ମଦ। ଏ ବାପା, ଶୁଣୁ, ପାଞ୍ଚ ଜୁଆଡ଼ିଆ ମିଳି ତ୍ରିଛକେ ତ୍ରିପତା ଖେଳି।
ଆଜ୍ଞା।
ପାଞ୍ଚଟି ଜୁଆଡ଼ିଆଙ୍କୁ ଏକାଠି କରିବ, ତିନି ଛକ ଉପରେ ବସି ସବୁଦିନ ତ୍ରିପତା ଖେଳିବାର ଅଭ୍ୟାସ କରରେ।
ଆଜ୍ଞା, ଏଇ ତ ତିନି ଛକିଆ ଏଇଟା ଗୋଟେ ଆଉ।
କେମେ ଯାଇ ଉଦ୍ଧାର ହେଇଯିବ।
ମୁଁ ସେଇ
ତ୍ରିଛକରେ ତିନି ପତା ଖେଳିବାର ଅଭ୍ୟାସ କର।
ନାଇଁ ଆଜ୍ଞା, ମୁଁ ଖେଳିନି କି ଖେଳି ପାରିବିନି।
ନା, ମୁଁ ତ ପିଲାଦିନୁ ଖେଳିନି। ହଏ, ଧନ ତ ଖାଇବାକୁ ଯୋଡ଼େ ପାଉନି ମୁଁ। ସେ ଖେଳ ଖେଳିଲେ ମତେ କିଏ ଦବ?
ଯିଏ ତ୍ରିପଦା ଖେଳିବ, ଇଆଡ଼ିକି ଆସ।
ଆଜ୍ଞା।
ତ୍ରିପଦା ଯିଏ ଖେଳିବ ପୁଅରେ, ସେ ଯାଇ ନର୍କରେ ପଡ଼ିବ।
ଆଉ ମତେ କହୁଛନ୍ତି ଖେଳିବା ପାଇଁ।
ତ୍ରିପଦା ଖେଳିଲେ ଲକ୍ଷ୍ମୀ ତୁଟିଯିବେ ଶ୍ରଦ୍ଧାରୁ। ଯେତେ ସମ୍ପତ୍ତି ଥିଲେ ମଧ୍ୟ ତୁମେ ଭିକାରୀ ହେଇଯିବ। ତେଣୁ ତ୍ରିପଦା ଖେଳିବାକୁ ବାରମ୍ବାର ମନା କରାହେଇଛି ଶାସ୍ତ୍ରରେ।
ମତେ କାହିଁ କହୁଛନ୍ତି?
କିନ୍ତୁ କବି କହିଲେ, ଆପଣ ତ୍ରିପଦା ଖେଳନ୍ତୁ।
କଣ କହିଲେ? କେମିତି ଖେଳିବି?
ନା, ସେ ତ୍ରିପଦା ତ୍ରିଛକରେ ପାଞ୍ଚଟି ଜୁଆଡ଼ିଆଙ୍କୁ ଧରି ଖେଳିବେ।
ପାଞ୍ଚଟି ଜୁଆଡ଼ିଆ?
ପାଞ୍ଚଟି ଜୁଆଡ଼ିଆ କିଏ?
ତାଙ୍କ ନାଁ ଥବ।
ନିବୃତ୍ତି ମାର୍ଗରେ ଅର୍ଥ ଶୁଣୁ।
ଆଜ୍ଞା, କହନ୍ତୁ।
ପୁଅ, ପ୍ରତ୍ୟେକଙ୍କ ଶରୀର ଭିତରେ ପାଞ୍ଚଟି ଜୁଆଡ଼ିଆ ଅଛନ୍ତି।
ଶରୀରରେ?
ସମସ୍ତଙ୍କ ଶରୀର ଭିତରେ ଅଛନ୍ତି ପାଞ୍ଚଟି ଜୁଆଡ଼ିଆ।
ଆରେ ଚଣ୍ଡ ଭାଇ, ତମ ଶରୀରରେ କଣ ପାଞ୍ଚଟି ଜୁଆଡ଼ିଆ ଅଛନ୍ତି?
ହଁ, ଅଛନ୍ତି ପାଞ୍ଚଟା ଜୁଆଡ଼ିଆ।
ଅମନ, ବିମନ, କୁମନ, ସୁମନ, ମନ।
ମନ।
ଏ ହେଲେ ପାଞ୍ଚ ଜୁଆଡ଼ିଆ। ପ୍ରତ୍ୟେକ ମନରେ ସବୁ ମୁହୂର୍ତ୍ତରେ ଜୁଆର ଆଜ୍ଞା ଖେଳୁଛି।
ଖେଳୁଛି।
ଯୋଉ ମନରେ ଯୋଉ ଜୁଆର ଖେଳୁଛି, ସେ ମନ ସେ ଦିଗକୁ ସେଇ ଦିଗରେ ଖେଳୁଛି। ବାବୁମାନଙ୍କ ମନରେ ଜୁଆର ଖେଳିଛି। ଆମେ ଯିବା ପାଲା ଶୁଣିବା, କଣ ସବୁ ପାଲାକାର ମାନେ କହୁଛନ୍ତି ତାକୁ ଟିକେ ବୁଝିବା।
ଆଜ୍ଞା।
ଏ ଜୁଆର ଯାହା ମନରେ ଛୁଟିଛି, ସେଇ ବାବୁମାନେ, ମଉସାମାନେ, ଭାଇମାନେ ଆସି ବସିଛନ୍ତି ପାଲା ଶୁଣିବା ପାଇଁ। ଯାହା ମନରେ, ଯାହାର ମନରେ ଜୁଆର ଛୁଟିଛି, ସେ ଭାବୁଛି ପାଲାରେ କଣ ଅଛି, କଣ ଜଣେ ବାବା ବହି କହିବ, ତାକୁ ବସି ଏତେ ସମୟ କିଏ ଶୁଣିବ?
ଆଜ୍ଞା।
ତେଣୁ ଟିଭି ଖୋଲିକିରି ବାବୁମାନେ ବସିଛନ୍ତି। କୁମନରେ ଜୁଆର ଛୁଟିଲେ କୁମନ ତା ବାଟରେ ଟାଣିବ, ସୁମନରେ ଜୁଆର ଛୁଟିଲେ ସୁମନ ତା ବାଟରେ ଟାଣିବ।
ଟାଣିବ।
ତେଣୁ ପ୍ରତ୍ୟେକ ମନ ଭିତରେ ଜୁଆର ଖେଳି ଚାଲିଛି। ପାଞ୍ଚଟି ମନ ହେଲେ ଜୁଆରିଆ। ଏ ପାଞ୍ଚ ମନକୁ ତ୍ରିଛକରେ ବସେଇ ଦିଅ।
ଆଜ୍ଞା, ତ୍ରିଛକ କୋଉଟା?
ଆମରି ପାଖରେ ଅଛି।
ଆଜ୍ଞା, କୋଉଠି ଅଛି?
ଦୁଇ ଭ୍ରୁଲତାର ମୁଖ୍ୟ ଭାଗ ହଉଛି ତ୍ରିଛକ। ଦୁଇ ଭ୍ରୁଲତାର ମଧ୍ୟ ଭାଗ ହଉଛି ତ୍ରିଛକ। ଏଥିପାଇଁ ମୋ ପଦଟିଏ ମନେ ପଡ଼େ ସନ୍ଥ ସାହିତ୍ୟରେ। ଭଜୁଛୁ ରେ।
ଭଜୁଛୁ ରେ।
ଭଜନ
ନାହିଁ ମାଳା ଭଜୁଛୁ ରେ, ଭଜୁଛୁ ରେ, ଭଜନ ରହିବ ନାହିଁ।
ଜାଣିବାକୁ ଦିନ ରାତି ରହି
ଲୋକେ ଜାଣିବାକୁ ଦିନ ରାତି ରହି
ଠକ ଠକ କରୁ ତୁହି। ଭଜିବୁ ଭଜନ ଲାଗିଛି ତ୍ରିକୁଟ ସନ୍ଧିରେ ଯାଇ।
ଆରେ
ଭଙ୍ଗିମା ରୂପ ଲୟ କଲେ କୂଟ।
ଭଙ୍ଗିମା ରୂପ ଲୟ କଲେ କୂଟ।
ମହାପୁଷ୍ପ ଭେଟ ହୋଇ।
ଭଜୁଥାରେ ଭଜୁଥାରେ
ଏ ପୁଅ, ତ୍ରିଛକ ଆମ ଶରୀର ଭିତରେ ତିନି ଦିଗରୁ ଆସି ଗୋଟିଏ ଜାଗାରେ ମିଳନ ହେଇଛି।
ଆଜ୍ଞା।
ଆମେ ଯୋଉ ଜାଗାରେ ପାଲା ପରିବେଷଣ କରୁଥାଏ, ଦେଖ, ଇଏ ହଉଛି ଗୋଟିଏ ତ୍ରିଛକ।
ତ୍ରିଛକ।
ଏପଟୁ ଗୋଟିଏ ରାସ୍ତା ଆସିଛି, ଏପଟୁ ଗୋଟିଏ ଆସିଛି, ବାମ ପାର୍ଶ୍ୱରୁ ଗୋଟିଏ ଆସିଛି। ସେହିପରି ତିନୋଟି ରାସ୍ତା ଇଏ ଶରୀର ଭିତରେ ଗୋଟିଏ ଜାଗାରେ ମିଳନ ହେଇଛନ୍ତି। ସେ ତିନୋଟି ରାସ୍ତା କିଏ? ପ୍ରତ୍ୟେକ ଶରୀର ଭିତରେ 72,000 ନାଡ଼ୀ ଅଛନ୍ତି।
କଣ, ପ୍ରତ୍ୟେକ ଶରୀର ଭିତରେ 72,000 ନାରୀ? କଣ କହୁଛ?
72,000 ନାରୀ।
ଗଣିଲା ଭଳିଆ କହୁଛ କଥାଟା।
72,000 ନାରୀ ଅଛନ୍ତି।
72,000 ନାଡ଼ୀ ପ୍ରତ୍ୟେକ ଶରୀର ଭିତରେ ଅଛି।
କଣ କହୁଛନ୍ତି ସାରେ?
ଇଏ 72,000 ନାଡ଼ୀ ଭିତରୁ 10ଟି ହେଉଛନ୍ତି ଶ୍ରେଷ୍ଠ ନାଡ଼ୀ।
ଆଜ୍ଞା, 10ଟା କୋଉ ନାରୀ ଶ୍ରେଷ୍ଠ?
ଇଡ଼ା ଚ ପିଙ୍ଗଳାଶ୍ଚୈବ ସୁଷୁମ୍ନା ଚ ସରସ୍ୱତୀ ଗାନ୍ଧାରୀ ହସ୍ତି ଜିହ୍ୱା ଚ ଗଣେ ଗଣେ।
ଆଜ୍ଞା।
72,000 ନାଡ଼ୀରୁ 10ଟି ଶ୍ରେଷ୍ଠ।
ଆଜ୍ଞା, ଦେଖିବା, ମୁଁ ଗଣୁଛି ଆଜ୍ଞା, କୁହନ୍ତୁ।
ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଗାନ୍ଧାରୀ, ଅସ୍ଥିଜିହ୍ୱା, କୁହୁ, ଉଷା, ଅଳମୁଷା, ଶଙ୍ଖିନୀ, ବିଶ୍ୱ।
1, 2, 3, 4, 5, 6, 7, 8, 9। ମୋ ଧନ କହିଦେଲେ ରେ।
ଏ ହେଲା 10।
ହଁ।
ଇଏ 10 ନାଡ଼ୀ ଭିତରୁ ତିନୋଟି ହେଉଛନ୍ତି ପ୍ରଧାନ ନାଡ଼ୀ।
ଆଜ୍ଞା, ତିନିଟା ନାଡି କିଏ କିଏ?
ଗୋଟିଏ ଇଡ଼ା ନାଡ଼ୀ, ଗୋଟିଏ ପିଙ୍ଗଳା ନାଡ଼ୀ, ଗୋଟିଏ ଶିଶୁମୁନା ନାଡ଼ୀ। ଏଇ ଯୋଉ ତିନୋଟି ନାଡ଼ୀ ଇଏ ବାହାରିଛନ୍ତି କୋଉଠୁ?
କୋଉଠୁ ବାହାରିଲେ ସେ?
ନା, ମୂଳାଧାର ଚକ୍ରର ତଳ ଅଂଶରୁ ଏ ତିନି ନାଡ଼ୀ ବାହାରିଲେ।
ତାହେଲେ ମୂଳାଧାର ଚକ୍ର।
ମୂଳାଧାର ଚକ୍ର କୋଉଠି?
ଦେଖ।
ନା, ଗୁହ୍ୟ ଦ୍ୱାରର 2 ଅଙ୍ଗୁଳ ଉପରକୁ ମୂଳାଧାର ଚକ୍ର ବୋଲି ସ୍ଥାନ ଅଛି। ତାର ତଳ ଅଂଶରୁ ତିନୋଟି ନାଡ଼ୀ ବାହାରିଲେ। ଆଉ ତ ତଳକୁ ବାଟ ନାହିଁ।
ନା।
ସେ ତିନୋଟି ନାଡ଼ୀ ବୁଲିକି ଉପରକୁ ଆସିଲେ।
ପୁରା ବୁଲି ବୁଲି।
ଇଡ଼ାୟା ବାମ ଭାଗେ, ପିଙ୍ଗଳା ଦକ୍ଷିଣେ ଶ୍ରୁତା। ଓ ଇଡ଼ା ନାଡ଼ୀ ବାମ ପାର୍ଶ୍ୱ ଦେଇକିରି ଉପରକୁ ଉଠିଲା, ପିଙ୍ଗଳା ନାଡ଼ୀ ଡାହାଣ ପଟ ଦେଇକିରି ଉପରକୁ ଉଠିଲା। ମେରୁଦଣ୍ଡ ଭିତରେ ସୂକ୍ଷ୍ମ ରୂପରେ ଶିଶୁମୁନା ନାଡ଼ୀ ଉପରକୁ ଉଠିଲା।
ସେ ଭିତରେ ଭିତରେ ଗଲା ରେ ବାବଦ।
ଇଏ ତିନି ରାସ୍ତା, ତିନି ଦିଗରୁ ତିନୋଟି ନାଡ଼ୀ ତିନି ରାସ୍ତା ଦେଇକିରି ଆସିଲେ, ଗୋଟିଏ ଜାଗାରେ ଭେଟ ହେଲେ।
ହଁ ବାବା। ସେ କୋଉଠି ଭେଟ ହେଲେ? କୋଉ ସେ ଜାଗାଟା?
ଦୁଇ ଭ୍ରୁଲତାର ମଧ୍ୟ ଭାଗ, ଯୋଉଠି ବ୍ରାହ୍ମଣ ପଣ୍ଡିତ ମାନେ ଚନ୍ଦନ ଦିଅନ୍ତି, ମା ମାଉସୀ ମାନେ ସିନ୍ଦୁର ଦିଅନ୍ତି, ଦୁଇ ଭ୍ରୁଲତା ମଝିରେ ଇଳା, ପିଙ୍ଗଳା, ଶିଶୁମୁନା ଇଏ ତିନି ନାଡ଼ୀ ଏକାଠି ହେଲେ।
ଆଜ୍ଞା।
ବୁଝିପାରିଲୁ?
ଆଜ୍ଞା।
ୟାକୁ କୁହାଯାଏ ଆଜ୍ଞା ଚକ୍ର। ପୁଅରେ, ଯୋଉ ପିଲାମାନଙ୍କର ପାଠ ମନେ ନ ରହୁଛି, ସେମାନେ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ପଦ୍ମାସନରେ ବସି ଦୁଇ ଭ୍ରୁଲତା ମଧ୍ୟକୁ ଚାହିଁବାକୁ ଚେଷ୍ଟା କରିବେ, ଚାହିଁବାର ଅଭ୍ୟାସ କରିବେ, ମନେ ନ ରହୁଥିବା ପାଠ ଅଳ୍ପ ସମୟରେ, ଅଳ୍ପ ଦିନ ଭିତରେ ମନେ ରହିବ।
ଆଜ୍ଞା। ଆଜ୍ଞା। କି ମହାତ୍ମା ଯେ, କି ମହାତ୍ମା ଅଛି।
ଧ୍ରୁବ ସତ୍ୟ, ଏ କଥାରେ ମିଥ୍ୟା କିଛି ନାହିଁ। ମନେ ରଖେ, ଏଇ ତିନୋଟି ନାଡ଼ୀ ଏକାଠି ହେଲେ ଗୋଟିଏ ଜାଗାରେ, ଭ୍ରୁଲତା, ଦୁଇ ଭ୍ରୁଲତାର ମଧ୍ୟ ଭାଗ
ଲଲାଟ ଚକ୍ର।
ଏଇ ଲଲାଟ ଚକ୍ରର ଭେଟ ହେଲେ। ଲଲାଟ ଚକ୍ରରେ ପାଞ୍ଚ ମନକୁ ତୁମେ ବସେଇ ଦିଅ।
ଆଜ୍ଞା, ପାଞ୍ଚ ମନ କିଏ କିଏ?
ମାଂସ ଖାଇ ପିଅ ମଦ, ଭାଟିରେ ନିଶା ପାଣି। ତାପରେ କଣ କରିବ?
କଣ କରିବି?
ନା, ମାଂସ ଖାଇବ, ମଦ ପିଇବ, ତେବେ ଯାଇ ବିଭୁ କୃପା ଲାଭ କରିବ ରେ।
ମଦ। କଣ ବୁଝ ଭଳିଆ ହୋ ହୋ ହଉଛୁ?
କାଇଁ, ତମେ କଣ ବୁଝିଛ?
ଆରେ ସାର କହୁଛନ୍ତି ମାଂସ ଖା, ମଦ ପି।
ସାରେ କହୁଛନ୍ତି,
ଆସିକା।
ମୁଁ ତ କହୁନି,
ଆଉ କଣ ନଈ କହୁଛି?
କବି କହୁଛନ୍ତି। ଗୋଟିଏ ପ୍ରବୃତ୍ତି ମାର୍ଗ, ଗୋଟିଏ ନିବୃତ୍ତି ମାର୍ଗ। ଆରେ, ମଦ୍ୟ ଯିଏ ଖାଏ
ଏ
ତା ଜୀବନ ବୃଥା।
ମୁଁ ତ ସେଇଆ କହୁଛି।
ମଦ୍ୟପିଶ୍ଚ କୃତଂ ସତ୍ୟ। ମଦ୍ୟ ବି ଯାହା ପାଖରେ ସତ ଆଉ ମିଛ ନାହିଁ, ବିଚାର ନାହିଁ, ନ୍ୟାୟ ଅନ୍ୟାୟର ବିଚାର ନାହିଁ।
ଆଚ୍ଛା।
ମଦ ଯିଏ ପିଇବ ପୁଅରେ, ସେ ଅପସଂସ୍କୃତି ଆଡ଼ିକି ଯିଏ ଯିବ, ଘର ଦ୍ୱାର ବିକିବାକୁ ପଡ଼ିବ।
ଆଜ୍ଞା। ମୁଁ ତ ସେଇ ଶାସନ ନାହିଁ କରୁଛି।
ଲକ୍ଷ୍ମୀ ଚ୍ୟୁତ ହେଇଯିବେ। ଭଗବାନ ଶୁକ୍ର ଅଭିଶାପ ଦେଇଛନ୍ତି ମଦକୁ, କହିଲେ ସ୍ୱପଚ ଦାନବ ପ୍ରିୟ ହୁଅରେ ବାରୁଣୀ।
ରାସ୍ତା ଦାଣ୍ଡରେ।
ବେଶ।
ପୁଅ, ମଦ ପାଇଁ ରେଷ୍ଟ୍ରିକ୍ସନ ଆମ ରାଜ୍ୟରେ କିଛି ନାହିଁ। ଯାହାକୁ ଭଗବାନ ବ୍ୟାସ ଦୀର୍ଘ ଦ୍ୱାପର ଯୁଗରେ ଲେଖିଥିଲେ। ଓରେ ବ୍ୟାସ ଲେଖିଥିଲେ।
ଆଜ୍ଞା, କଣ ଲେଖିଲେ?
ଦ୍ୱାପର ଯୁଗରେ। ଆଜି ଆମେ ତାହା ଅନୁଭବ କରୁଛୁ। ମାଳିକା ଆପଣମାନେ ପଢୁଛନ୍ତି। ମାଳିକା ହଉଛି, ବ୍ୟାସ ହଉଛନ୍ତି ପ୍ରଥମ ମାଳିକା ଲେଖକ। ବ୍ୟାସଙ୍କ ଅଇଁଠା କିଏ କେମିତି ଆଣିକି ଟିକେ ମାଳିକା ଲେଖୁଛନ୍ତି। ବ୍ୟାସ କହିଲେ ସେ ସମୟରେ
କଣ କହିଥିଲେ?
କହିଲେ, ପ୍ରକଟ ମଧୁମାଂସାଦୌ ନିନ୍ଦା ଦଣ୍ଡ ବିବର୍ଜିତେ ପାପ ଚରିଷ୍ୟନ୍ତି ତଦୈବ ପ୍ରବଣା ପରେ। ଆପଣମାନଙ୍କର ଦ୍ୱାଦଶ ସ୍କନ୍ଧ ଭାଗବତରେ ବ୍ୟାସ କହିଲେ, ପ୍ରକଟ ମଧୁମାଂସାଦୌ, ଏପରି ଗୋଟିଏ ଯୁଗ ଆଗକୁ ଆସିବ, ଯୋଉ ଯୁଗ ନାଁ ହଉଛି କଳି ଯୁଗ।
ଆଜ୍ଞା। ଓହୋ। କଳି ଯୁଗ।
ସେ କଳି ଯୁଗରେ ମଦ ସମସ୍ତେ ପିଇବେ, ମାଂସ ସମସ୍ତେ ଖାଇବେ।
ଖାଇବେ।
ମଦ ମାଂସ ଆଗକୁ ପଳେଇବ। ଆଜି ଆମେ ତା ଅନୁଭବ କରୁଥାଏ।
ନିଶ୍ଚୟ।
ବାଡ଼ିଆରେ କୁକୁଡ଼ା ଫାର୍ମ, ଆଲମିରାରେ ମଦ ବୋତଲ। ବନ୍ଧୁଟିଏ ଆସିଲେ ଆଗ କୁକୁଡ଼ା ମାଂସ ରନ୍ଧା ହବ, ମଦ ବୋତଲ ତା ଆଗରେ ଥୁଆ ହବ।
ଆରେ ପୁଅ ଯାରେ।
ସମସ୍ତେ ମଦ ପିଇବେ। ବ୍ୟାସ ଲେଖିଥିଲେ ଦୀର୍ଘକାଳ ପୂର୍ବେ ଭାଗବତ, କିନ୍ତୁ ଆମେ ଆଜି ତାହା ଅନୁଭବ କରୁଥାଏ। ନିନ୍ଦା ଦଣ୍ଡ ବିବର୍ଜିତେ। ବ୍ୟାସ କହିଲେ, ତାଙ୍କୁ ଯେତେ ନିନ୍ଦା କର, ସେ ନିନ୍ଦା ସେମାନଙ୍କୁ ବାଧିବନି।
ନା।
ଯେତେ ଗାଳି କରିବ ବାଧିବନି।
ନାଇଁ ନାଇଁ।
ଗୂଢ଼ ପାପ ଚରିଷ୍ୟନ୍ତି। କଳି ଯୁଗର ମାନବ ଗୂଢ଼ ପାପ ଚରିଷ୍ୟନ୍ତି। ଗାଈ ଯେମିତି ଘାସ ଚରୁଛି, ଇଏ କଳିଯୁଗ ମାନବ ସେହିପରି ପାପକୁ ଚରିଯିବେ। ଯିଏ ଯେତେ ପାପ କରିବ, ଯିଏ ଯେତେ ମଦ ପିଇବ, ଇଏ କଳି ଯୁଗରେ ସେ ଶୀର୍ଷ ସ୍ଥାନ ଅଧିକାର କରିବ। ଏକଥା ବ୍ୟାସ ଭାଗବତରେ ଲେଖିଛନ୍ତି। ସେ ଯୁଗରେ ଆମେ ଆଜି ତାହା ଅନୁଭବ କରୁଥାଏ।
ଘଟୁଛି ତ, ଘଟୁଛି।
ବ୍ୟାସଙ୍କ ପରି ଭବିଷ୍ୟତ ଜ୍ଞାତା ଆଉ ଜନ୍ମ ହବ ନାହିଁ। ବ୍ୟାସଙ୍କ ପରି ଜଣେ କବି ଆଉ ଏ ପୃଥିବୀକି ଆସିବା ସମ୍ଭବ ନୁହେଁ।
ତାଙ୍କ କଥା ଅକ୍ଷର ଅକ୍ଷର।
ଆପଣମାନେ ଟିଭି ସିରିଏଲ ଦେଖୁଛନ୍ତି।
ବାସ୍।
ଚାରି ଜଣଙ୍କ ଭିତରେ ସିରିଏଲ ଚାଲିଛି।
ଚାଲିଛି।
ବହୁ ମେମ୍ବର ନୁହଁ।
ନା।
ମାସ ମାସ, ବର୍ଷ ବର୍ଷ ଚାଲିଛି, କିନ୍ତୁ ସେ ସିରିଏଲ ଶେଷ ହଉନାହିଁ।
ହେଉନାହିଁ, ବଢି ଚାଲିଛି, ବଢି ଚାଲିଛି।
କିନ୍ତୁ ଭଗବାନ ବ୍ୟାସ ଏପରି ଲେଖକ ଥିଲେ।
ତୁଳସୀ।
ପୁଅରେ ମନେ ରଖେ, 1500 ଦିବ୍ୟ ଚରିତ୍ରକୁ 1500 ଲୋକଙ୍କୁ ଏକତ୍ର କରି ମହାଭାରତ ରଚନା କଲେ।
କରି
ମହାଭାରତ ରଚନା କଲେ। 1500 ପାଟିଅର ତା ଭିତରେ ଅଛନ୍ତି, 1500 ଦିବ୍ୟ ଚରିତ୍ର ତା ଭିତରେ ଅଛି। କିନ୍ତୁ ଆମର ଆଉ ସେପରି ଶକ୍ତି ନାହିଁ। ବ୍ୟାସଙ୍କ ଭଳିଆ ଶକ୍ତି ଆମମାନଙ୍କ ପାଖେ ନାହିଁ।
ରାଜା।
ଆମେ ଦୁଇ ଚାରି ଜଣ ଅଧିକ ଲୋକ ନେଲେ ଆମ ମୁଣ୍ଡ ଖରାପ ହେଇଯିବ। ତେବେ ବ୍ୟାସ ଭଗବାନ ଅଷ୍ଟାଦଶ ସପ୍ତଦଶ ଅବତାର ସିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଲେଖିଥିଲେ ଭାଗବତରେ।
ଭାଗବତ ଅକ୍ଷର।
କଳିରେ ଯାହା ହବ, ମଦ ପିଇବ।
ଘଟୁଛି ତ ସେଇଆ ଆଉ।
କିନ୍ତୁ କର କହିଲେ?
କଣ କହିଲେ?
କହିଲେ, ମୁଁ ସେ ମଦ କଥା କହୁନାହିଁ।
ଆଉ କୋଉ ମଦ?
ମୁଁ ସେ ମାଂସ କଥା କହୁନାହିଁ।
ଆଉ କୋଉ ମାଂସ କଥା?
ଇଏ କୋଉ ମାଂସ?
ଇଏ କୋଉ ମାଂସ ଦେଖ।
ଲେଖା ନାହିଁ। ଆଁ? ଆରେ ଜୀବ ମାରିଣ ମାଂସ ଖାଇ ଜୀବ ମାରିବ, ମାଂସ ଖାଇବ।
ଚୁମ୍ବକରେ ଆରମ୍ଭ କରିବା।
ଆଜ୍ଞା।
ଡେରିରେ ତ ପାଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତେବେ ଆମେ ଅଳ୍ପ ସମୟ ଭିତରେ ଆମ କାର୍ଯ୍ୟକ୍ରମକୁ ସାରିବାକୁ ହବ।
ବର୍ଷା କାଳ ଗଲା ଆଉ।
ମନେ ରଖେ ପୁଅ, କଥାଟି ଆମେ ସର୍ବାଦୌ ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା।
ଆଜ୍ଞା।
ସେଇ ପରମେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କଥାଟି ମୋର ଏଇଠି ରହିଲା।
କରିବେ।
ଜୀବ ମାରିବ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ସଇ।
ମାରିବା ଲୋକ ବୈକୁଣ୍ଠକୁ ଯିବ ନା ଖାଇବା ଲୋକ ବୈକୁଣ୍ଠକୁ ଯିବ ନା ଯୋଉ ଜୀବ ମଲା ସେ ବୈକୁଣ୍ଠକୁ ଯିବ?
ଏ କଥା ଥାଉ ଏଇଠି।
ଆସିଲେ ମୋର ରାଉତ ଭାଇ ଆପଣଙ୍କୁ ବୁଝେଇଦେବେ ପ୍ରକୃତରେ ବୈକୁଣ୍ଠକୁ ଯିବ କିଏ।
କିଏ ସେ?
ଆପଣମାନେ ଶୁଣିବେ। ଏ କଥାଟି ଏଇଠି ଥାଉ। ହଉ, ତେବେ ସେ ଶ୍ରୀମନ ନାରାୟଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଜ ହରେ କୃଷ୍ଣ ରାମ ଗୋବିନ୍ଦ ଶ୍ରୀ ହରି ରେ ଧନମାଳୀ।
କନ୍ୟାରୀ କେମିତି ହଉଛି?
ଭବ ସିନ୍ଧୁ ହେବୁ ଯେବେ ପାରି। ଭଜ ହରେ କୃଷ୍ଣ ରାମ ଗୋବିନ୍ଦ ଶ୍ରୀ ହରି ରେ ଧନମାଳୀ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି। ଦିନ ଗଲା ଦୁଃଖେ ସୁଖେ ରାତ ଗଲା ନିଦେ। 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 ଚିତ୍ତ ନ ରଖିଲୁ ହରି ଚରଣାରବିନ୍ଦେ। ଚିତ୍ତ ନ ରଖିଲୁ ହରି ଚରଣାରବିନ୍ଦେ। ପ୍ରାଣ ପ୍ରଦୀପ ତୈଳ ଆସେ ସରି ସରି ରେ ଧନମାଳୀ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି। ପରଧନ ପର ନାରୀ ଲୁଟି ଗଲା ଦିନ। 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 ବ୍ୟର୍ଥ ହୋଇଲା ତୋର ମନୁଷ୍ୟ ଜନମ। ବ୍ୟର୍ଥ ହୋଇଲା ତୋର ମନୁଷ୍ୟ ଜନମ। ଏବେ ବି ସମୟ ଅଛି ଭଜ ତୁ ମୁରାରୀ ରେ ଧନମାଳୀ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି। ମାନବ ହୋଇଣ କଲୁ ପଶୁଙ୍କର କର୍ମ। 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 ତୃଣ ନ ଭୁଞ୍ଜିଣ ଅନ୍ନ କରୁ ଯା ଭୋଜନ। ତୃଣ ନ ଭୁଞ୍ଜିଣ ଅନ୍ନ କଲୁ ଯା ଭୋଜନ। ବିଶ୍ୱାସରେ ଚର୍ଚ୍ଚିକା ତୁ ହୋଇ ଅଣ୍ଟି ଚୁରିରେ ଧନମାଳୀ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି। ଭଜ ହରେ କୃଷ୍ଣ ରାମ ଗୋବିନ୍ଦ ହରି ରେ ଧନମାଳୀ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି ମୋ ଧନରେ। ଭବ ସିନ୍ଧୁ ହେବୁ ଯେବେ ପାରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।